ପୋଲିସ ମାଡ଼ରେ ବୃଦ୍ଧ ଗୁରୁତର। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ତୋଟାପଡ଼ା ଅଞ୍ଚଳର ଘଟଣା। ବାଂଶଡ଼ା ଥାନା ତୋଟାପଡ଼ା ଅଞ୍ଚଳର ପୂର୍ବତନ ସରପଞ୍ଚ ଭାସ୍କର ଜେନା ଏକ ଘରୋଇ କଳିର ଆପୋଷ ସମାଧାନ କରିବାକୁ ବାଂଶଡ଼ା ଥାନା ଯାଇଥିଲେ। ଥାନାରେ ପୋଲିସ ଉପସ୍ଥିତିରେ ସମାଧାନ ମଧ୍ୟ ହୋଇଥିଲା। ଫେରିବା ବାଟରେ ଏଏସ୍ଆଇ ଜଣକ ଭାସ୍କର ଜେନାଙ୍କୁ ବିନା କାରଣରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏମିତିକି ଗୋଡ଼ାଇ ଗୋଡ଼ାଇ ଗୋଇଠା ମାରିବାର ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ଅଧିକାରୀ ଜଣକ ହେଲେ ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନାରେ କାର୍ଯ୍ୟରତ ଏଏସ୍ଆଇ ଅଭିମନ୍ୟୁ ନାୟକ। ବୃଦ୍ଧ ଜଣକ ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଭାସ୍କରଙ୍କ ପୁଅ ସମେତ ଗାଁର କିଛି ଲୋକେ ଚାନ୍ଦବାଲି ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ବାଁସଡ଼ା ଘାଟ ପାଖରେ ବସିଥିଲେ। ଘୋଷାରି ଆଣି କହିଲେ, କ'ଣ କହିଲ ପୋଲିସ? ଏତିକି କହି ପୋଲିସ କି ତମେ କହିବ, ଅଶ୍ଳୀଳ ଭାଷାରେ କହି ମୋ ବାପାଙ୍କୁ ଗଡ଼େଇ ପଡ଼େଇ ଛାତିରେ ଗୋଇଠା ମାରି ସାର୍ଟ ଫାର୍ଟ ଚିରି ଆଉ ଚାନ୍ଦବାଲି ମେଡ଼ିକାଲକୁ ପଠାଇଦେଲେ। ଏତେ ଜୋର ମାଡ଼ିଲେ କି ଯେ ହାର୍ଟ ପେସେଣ୍ଟ। ବାପା ଗୋଡ଼ ଧରି ଭୁଲ ମାଗିଲେ। ବାପା ଭୁଲ ମାଗିଲେ କି ଯେ ସାର୍, ମୋର ଭୁଲ ହେଇଯାଇଛି, ପାଟିରୁ ଖସି ଯାଇଛି, ଆଉ ସେମିତି ଭୁଲ ହେବନି। ତାପରେ ବି ଶୁଣିଲେନି, କହିଲେ କି ଯେ କ'ଣ ପାଇଁ କହିଲ।
ବାଟରେ ସେ କ'ଣ ଗୋଟେ ପୋଲିସ ଉପରେ ଗୋଟେ ଅସଦ୍ ବ୍ୟବହାର କଲେ, ପୋଲିସକୁ ସେ ଅଶ୍ଳୀଳ ଇଙ୍ଗିତ କରିଥିଲେ। ତେଣୁକରି ତାକୁ ସେ ତାଗିଦ କରିଥିଲେ ପୋଲିସ। ସେ ବାବଦରେ ଗାଁ ଲୋକ ଆସିକି ଅଭିଯୋଗ କରିଛନ୍ତି ଏଠି। ମୁଁ ତାକୁ ଦେଖୁଛି, ତାର ତଦନ୍ତ କରୁଛି।